ଆଜି ଆମେ ଯାଉଛୁ କଣ୍ଟିଲୋ ନୀଳମାଧବ। ସେଠି ଆପଣଙ୍କୁ ଦେଖେଇବୁ ଜଗନ୍ନାଥଙ୍କ ପୁରୁଣା ଘର, ଯେଉଁଠି ଆଗରୁ ଜଗନ୍ନାଥ ପୂଜା ପାଉଥିଲେ, ବର୍ତ୍ତମାନ ପୁରୀକୁ ଚାଲି ଯାଇଛନ୍ତି। ତ ଚାଲନ୍ତୁ ଆମେ ଯିବା। ତ ପ୍ରଥମେ ଆମେ ପହଞ୍ଚି ଯାଇଛୁ ନୀଳମାଧବ। ଦେଖନ୍ତୁ, ବହୁତ ସାରା ପାହାଚ ଏଠାରେ ଅଛି। ବ୍ରାହ୍ମଣମାନଙ୍କ ପ୍ରତି ସତର୍କ ରୁହନ୍ତୁ ଏଠି, କାହିଁକିନା ବ୍ରାହ୍ମଣମାନେ ଏଠି ଆପଣଙ୍କୁ ଚନ୍ଦେଇବା ପାଇଁ ଅନେଇକି ବସିଛନ୍ତି। ଖାଲି ପଚାରିବେ କେଉଁଠି ଆପଣଙ୍କ ଘର, କେଉଁଠି ଆପଣ ଯଦି ଦୂର ବାଟ କିଛି କହିଦେଲେ ନା, ଗଲା, ଆପଣଙ୍କ ପକେଟ୍ ଖାଲି କରିଦେବେ। ଜଗନ୍ନାଥ ସେଥିପାଇଁ ବୋଧେ ଏଠୁ ପଳେଇଛନ୍ତି ମୋତେ ଲାଗୁଛି। ଏତେ ଚୋର ଏମାନେ, କହିବା କଥା ନୁହଁ। ତ ଏହାର ସାବଧାନତା ଆପଣ ରଖିବେ ଯେତେବେଳେ ବି କଣ୍ଟିଲୋ ନୀଳମାଧବ ଯାଉଛନ୍ତି। ଯିଏ କେହି ବି ଆପଣଙ୍କୁ ପଚାରୁଛନ୍ତି କେଉଁ ଜାଗାରୁ ଆସୁଛନ୍ତି, ତ ପାଖ ଏରିଆର ଜାଗାର ନାଁ କୁହନ୍ତୁ। ଆପଣ ସେଫ୍ରେ ଯାଇକି ବିନା ପଇସାରେ ବୁଲିକି ଆସିପାରିବେ। ଆମେ ସିଡ଼ି ଉପରକୁ ଯିବା। ଏଠି ଦେଖନ୍ତୁ, ଏକ ବାଘର ମୂର୍ତ୍ତି ଅଛି।
ଘର ପାଖ ବାଲା ସମସ୍ତେ ବୟସ ଫେଲେ ହେଲା।
ମନ୍ଦିରର ବି କେୟାର ନିଆ ହେଉନି। ଦେଖନ୍ତୁ, କେତେ ଅଳିଆ ମଳିଆ ଅସନା ହେଇକି ପଳେଇଛନ୍ତି। ଯାହାହେଲେ ବି ଜଗନ୍ନାଥଙ୍କ ପୁରୁଣା ଘର, ଲୋକ ଆସୁଛନ୍ତି ଏଠିକି ବୁଲାବୁଲି କରିବାକୁ, ପର୍ଯ୍ୟଟନ ସ୍ଥଳୀ, ସଫାସୁତୁରାର ଧ୍ୟାନ ନିହାତି ରଖିବା ଦରକାର। ଦେଖନ୍ତୁ, କେତେ ବର୍ଷର ପୁରୁଣା ମନ୍ଦିର, କେତେ କଚରା ହେଇଯାଇଛି।
ହଁ, ଚାଲ, ଏଥର ସିଡ଼ି ସରିଗଲା।
ଆମେ ଉପରକୁ ଆସିଲା ପରେ ଆହୁରି ଗୋଟେ ଷ୍ଟେପ୍ ଯିବାକୁ ପଡ଼ିବ। ଦେଖନ୍ତୁ, ବହୁତ ସିଡ଼ି ଉଠିବାକୁ ପଡ଼ୁଛି। ଏ ଦେଖନ୍ତୁ, ଚାରିକର ଜଙ୍ଗଲ, ପାଖରେ ବି ନଦୀ ଅଛି, ଯେଉଁ ନଦୀରେ କି ଭାସି ଭାସି ଯାଇଥିଲେ ଜଗନ୍ନାଥ ପୁରୀ। ତ ଆମେ ଆଗକୁ ଯିବା, ଆଉ କ'ଣ କିଛି ଅଛି ଦେଖେଇବା ଆପଣଙ୍କୁ।
ନାଇଁ।
ଆଉ ଗୋଟେ ସିଡ଼ି ଉଠିଲା ପରେ ଆମକୁ ମନ୍ଦିର ପୁରା ଦର୍ଶନ ଦେଖାଯାଉଛି।
ଏଇଟା ନବ।
ବହୁତ ପୁରାତନ ମନ୍ଦିର ଅଛି। ତ ଏବେ ଏଠି କ'ଣ ପୂଜା ହେଉଛି ନ ହେଉଛି, ମୁଁ ତ ସେତେ କିଛି ଜାଣିନି। ତ ମୋତେ ଲାଗୁଛି କେବଳ ପର୍ଯ୍ୟଟନ ସ୍ଥଳୀ କରିକି ରଖାହେଇଛି, କୌଣସି ପୂଜାପୂଜି ଏଠାରେ ହେଉନାହିଁ। ବହୁତ ବଢ଼ିଆ ଲୋକେସନ୍, ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ କଣ୍ଟିଲୋ ନୀଳମାଧବ।
ଏଇଟା।
ଆମେ ଏବେ ଭିତରକୁ ପ୍ରବେଶ କରିବା। ଭିତରେ ବି କିଛି କାମ ବି ଚାଲିଛି। ବହୁତ ପୁରୁଣା ହେଇଗଲାଣି ବିଲ୍ଡିଂ ସବୁ, କିଛି କିଛି ବିଲ୍ଡିଂକୁ ମରାମତି କରାଯାଉଛି। ଏ ଦେଖନ୍ତୁ, ଏଇ ଚାରିକର ବେଢ଼ା, କେତେ ବହୁତ ବଢ଼ିଆ ଜାଗା। ବହୁତ ସାରା ମୂର୍ତ୍ତି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ଆଉ ବହୁତ ସାରା ଦେବାଦେବୀ ବି ଏଠାରେ ଦେଖିବାକୁ ମିଳିବ ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ପାଚେରୀ, ଇଏ ବହୁତ ପୁରୁଣା ସବୁ ମନ୍ଦିର ଏଠାରେ ଅଛି। ଆମେ ଆପଣଙ୍କୁ ସବୁ କିଛି ବୁଲେଇକି ଦେଖେଇବୁ। ଦେଖନ୍ତୁ, କାମ ବି ଚାଲିଛି। ସାୟଦ ରଥଯାତ୍ରା ଏବେ ଆସୁଛି, ସେଥିପାଇଁ କାମ ଚାଲିଛି। ରାଇଟ୍, ଗୁଣ୍ଡିଚା ଅଛି ତ ସେଥିପାଇଁ ଚୂନ ମରା କାମ ଚାଲିଛି।
ଏଠି ଭିଡ଼ିଓ ଗୋଟେ କରିଦେ, ବଢ଼ିଆ ଲୋକେସନ୍ ହେଇଛି।
ଆପଣ ବି କେବେ ଆସନ୍ତୁ, ଏଠାରେ ଏନ୍ଜୟ କରନ୍ତୁ।
ଗୋଟେ ଭିଡ଼ିଓ କରିଦେ ଚାଙ୍ଗା।
ଦେଖନ୍ତୁ, ପାଖରେ ନଦୀ। ଇଏ ହେଉଛି ଜଗନ୍ନାଥଙ୍କ ପୁରୁଣା ମନ୍ଦିର। ଆପଣ ଯେତେ ଭିତରକୁ ଭିତରକୁ ଯିବେ, ସେତେ ଭଲ ଭଲ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଦେଖନ୍ତୁ, ପାଖରେ ନଦୀ ଅଛି, ଯେଉଁ ନଦୀରେ କି ଦାରୁ ଭାସି ଯାଇଥିଲେ, ପୁରୀ ଲାଖିଥିଲେ ଆଉ ପୁରୀରେ ନିର୍ମାଣ କାମ ହେଇଥିଲା, ଜଗନ୍ନାଥଙ୍କ ମନ୍ଦିର ବି ସ୍ଥାପନା ହେଇଥିଲା। ଏଇଟାରୁ ହିଁ ଜଗନ୍ନାଥ ଯାଇଥିଲେ। କେତେ ବଢ଼ିଆ ଜାଗା, ବ୍ୟୁଟିଫୁଲ୍। ଦେଖନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ ବୁଲିବା ପାଇଁ ଆଉ ଆମର ଫ୍ୟାମିଲି ବି କିଛି ଲୋକ ଆସିଛନ୍ତି ବୁଲିବା ପାଇଁ। ତ ଆପଣ ବି ଜରୁର ଆସନ୍ତୁ। ଭିଡ଼ିଓ ଭଲ ଲାଗୁଛି ଯଦି ଆପଣ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ସବସ୍କ୍ରାଇବ୍ କରିକି ଘଣ୍ଟିକି ବଟନକୁ ଜରୁର ଦବାନ୍ତୁ, ତାକି ଆମେ ଯେତେବେଳେ ବି ନୂଆ ନୂଆ ଟୁରିଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବେ ପ୍ରଥମେ ଆପଣ ଦେଖିପାରିବେ। ଏ ଦେଖନ୍ତୁ, ଆମେ ତଳକୁ ଯିବା। ଅଶୋକ ସ୍ତମ୍ଭ ଏଇ ତଳେ ଅଛି, ତ ଆପଣଙ୍କୁ ଅଶୋକ ସ୍ତମ୍ଭ ଦେଖେଇବୁ ଆମେ। ଦେଖନ୍ତୁ, ସିଧା ଦେଖାଯାଉଛି ଅଶୋକ ସ୍ତମ୍ଭ। ବହୁତ ସାରା ସିଡ଼ି ତଳକୁ ଆପଣ ଯିବେ ତ ଆପଣଙ୍କୁ ଅଶୋକ ସ୍ତମ୍ଭ ମିଳିଯିବ। ଦେଖନ୍ତୁ, ପାଖରେ ବି ଛୋଟ ଛୋଟ କିଛି ମନ୍ଦିର ଅଛି।
ଗାଁ ବି ଅଛି ଏଠାରେ। ଏଇ ଦେଖନ୍ତୁ ଅଶୋକ ସ୍ତମ୍ଭ। ଆମେ ସେକର ରାସ୍ତାରେ ଆସିଥିଲେ ବେଟର ହେଇଥାନ୍ତା, କିନ୍ତୁ ଆମେ ଏକର ରାସ୍ତାରେ ପଳେଇ ଆସିଥିଲୁ, ପଛ ରାସ୍ତାରେ। ଇଏ ହେଉଛି ସାମ୍ନା ରାସ୍ତା। ଦେଖନ୍ତୁ, ଭିତରକୁ ଭିତରକୁ ଯିବା। ଦୁଇ ସିଂହ ବି ଆଗରେ ଅଛନ୍ତି। ଗେଟ୍ ପାଖରେ ଦେଖିବେ ଆପଣ, ଜଗନ୍ନାଥଙ୍କର ଯେମିତି ପୁରୀରେ ଅଛି, ଜଗନ୍ନାଥ ସାମ୍ନାରେ ଅଛନ୍ତି, ପୂଜା ପାଉଛନ୍ତି, ଠିକ୍ ସେଇଭଳି ଭାବରେ ଜଗନ୍ନାଥଙ୍କୁ ସାମ୍ନାରେ ଏଠି ରଖାହେଇଛି। ଜୟ ଜଗନ୍ନାଥ। ଏ ଦେଖନ୍ତୁ, ପାଖରେ ବି କିଛି ମୂର୍ତ୍ତି ଅଛି, ସାୟଦ ହନୁମାନଙ୍କ ମୂର୍ତ୍ତି ମୋତେ ଲାଗୁଛି। ଆପଣ ଯେମିତି ପୁରୀରେ ଉପରକୁ ଉପରକୁ ପାହାଚ ଯାଉଛନ୍ତି, ସେମିତି ଉପରକୁ ଉପରକୁ ପାହାଚରେ ଚଢ଼ିକି ଯିବେ। ଚାହିଁଲେ ବି ଆପଣ ଆଖପାଖ ଗଳି ଭିତରକୁ ପଶିକି ବି ସବୁ ମନ୍ଦିର ଦେଖିପାରିବେ, ଆଉ ଯେଉଁ କୌଣସି ଦେବାଦେବୀ ଅଛନ୍ତି ଆପଣ ବି ଦେଖିପାରିବେ। ତ ଆପଣ ନିଶ୍ଚିନ୍ତ ଆସନ୍ତୁ କଣ୍ଟିଲୋ ନୀଳମାଧବ। ଏ ଦେଖନ୍ତୁ ପୁରା ଭ୍ୟୁ, ତଳର ପୁରା ଭ୍ୟୁ। ତଳେ ବି ବହୁତ ଛୋଟ ଛୋଟ ମନ୍ଦିର, ଚାରିକରେ ନଦୀ ଯାଇଛି। ଖରାଦିନେ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ, ମନକୁ ଶାନ୍ତି ମିଳିବ। ହାଲକା ପବନ ହାୱା ବି ଯେତିକି ଆଉଛି, ବହୁତ ବଢ଼ିଆ ଲାଗୁଛି। ଏ ଚାରିକର ପାଚେରୀ ଚାରିକର। ଇଏ ଦେଖନ୍ତୁ ଚାରିପାଶ ପାଚେରୀ ବହୁତ ଖରାପ ହେଇ ପଡ଼ିଛି। ମାନେ ଜଗନ୍ନାଥ ଯେହେତୁ ଏଠାରେ ରହୁନାହାନ୍ତି, ତ ପ୍ରଶାସନ ଧ୍ୟାନ ବି ଦେଉନାହିଁ ମନ୍ଦିର ଉପରକୁ। ତ ଆଖପାଖର ଲୋକ କିଛି ପଇସା ଜମା କରିକି ସାୟଦ ମନ୍ଦିର କାମ କରୁଛନ୍ତି। ଇଏ ଦେଖନ୍ତୁ ଭାଇ, କାଳିଆ ଘୋଡ଼ା ଚଢ଼ି ଆସିବ। ଏଇ ଦେଖନ୍ତୁ ସେଇ ଜାଗା। ଏକରେ ବି ଗୋଟେ ରାସ୍ତା ଅଛି, ଦେଖନ୍ତୁ ପୁରା ତଳକୁ ତିନି ପାଖରେ ରାସ୍ତା ଅଛି। ଇଏ ଦେଖନ୍ତୁ କାଳିଆ ଘୋଡ଼ା କେତେ ବଢ଼ିଆ ଦେଖାଯାଉଛି। କେତେ ଯଦି ଆପଣ ପେଣ୍ଟିଂ କରିପାରନ୍ତା ପ୍ରଶାସନ, ପର୍ଯ୍ୟଟନ ସ୍ଥଳ, ବହୁତ ଲୋକ ଏଠିକୁ ଆସନ୍ତେ। ତଥାପି କାମ କିଛି କିଛି ଚାଲିଛି, ଦେଖାଯାଉ ଆଗକୁ। କାମ ସରିଲା ପରେ ବି ଆପଣମାନଙ୍କୁ ଏଠିକି ଆଣି ମୁଁ ଦିନେ ନା ଦିନେ ଦେଖେଇବି। ଇଏ ଦେଖନ୍ତୁ, ଏ ରଘୁନାଥ ମନ୍ଦିର, ରଘୁନାଥ ଭଗବାନ ଅଛନ୍ତି ଏଠାରେ। ଦେଖନ୍ତୁ ଜଗନ୍ନାଥ, ରଘୁନାଥ, ଜୟ ଜଗନ୍ନାଥ। ବାସ୍ ଏତିକି ଅଛି ଏଠାରେ, କିନ୍ତୁ ବହୁତ ସାରା ମନ୍ଦିର ଏମିତି ଫାଙ୍କା ପଡ଼ିଛି। ଜଗନ୍ନାଥ ତ ନାହାନ୍ତି, ପୂଜା କେମିତି ହେବ? ଇଏ ଦେଖନ୍ତୁ ପୁରା ଦୃଶ୍ୟ ଦେଖନ୍ତୁ। ଏ ବି କେଉଁ ଠାକୁର ଅଛନ୍ତି ମୁଁ ତ ଜାଣିନି। ତ ଇଏ ଦେଖନ୍ତୁ ପୁରାଣା ମନ୍ଦିର, ବହୁତ ପୁରୁଣା ମନ୍ଦିର। ତ ଯଦି ବି ଆପଣ କେବେ ଆସୁଛନ୍ତି, ବୁଲାବୁଲି କରି ଆସନ୍ତୁ ଜରୁର, ବହୁତ ଶାନ୍ତିର ଜାଗା। ଆଉ ଭିତରକୁ ଆସନ୍ତୁ, ଆପଣଙ୍କୁ ଦେଖେଇବା ଆଉ କିଛି ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ଆଉ ଗୋଟିଏ ରାସ୍ତା ସାୟଦ। ଚାରିପାଖରେ ଆପଣଙ୍କୁ ଚାରୋଟି ରାସ୍ତା ମିଳିବ। ଏ ଦେଖନ୍ତୁ ଆଗରେ ସିଂହର ମୂର୍ତ୍ତି ଆଉ ମନ୍ଦିର ଦେଖିପାରୁଥିବେ। ଇଏ ପାଖରେ କୌଣସି ଗୋଟେ ସ୍ଥାନ ଅଛି, ଛୋଟ ମନ୍ଦିର ଅଛି, ସିଙ୍ଗିଲ ମନ୍ଦିର। କେଉଁ ମନ୍ଦିର ତ ଆମେ ଜାଣିନୁ, ଭିତରକୁ ଗଲେ ଜଣାପଡ଼ିବ। ଯଜ୍ଞ କୁଣ୍ଡ ସାୟଦ, ଇଏ ଯଜ୍ଞ କରିବା ପାଇଁ ଯଜ୍ଞ କୁଣ୍ଡ। ଇଏ ଦେଖନ୍ତୁ, ଇଏ କେଉଁ ଭଗବାନ କି ମା ମନ୍ଦିର ମୁଁ ତ ଜାଣିପାରୁନି ଠିକରେ। ତଥାପି ଛୋଟ ମନ୍ଦିରଟେ ଅଛି ଏଠାରେ। ସେ ହନୁମାନ ମନ୍ଦିର, ହଁ, ପାଖରେ ହନୁମାନ ମନ୍ଦିର ବି ଆପଣଙ୍କୁ ମିଳିବ। ଦେଖନ୍ତୁ ଚାରିକର ପାଚେରୀ। ସନ୍ଧ୍ୟା ବି ହେଇ ଆସିଲାଣି। ନଦୀ ପାଖରେ ମନ୍ଦିର, ତ ଆପଣ ଚିନ୍ତା କରୁଥିବେ କେତେ ଶାନ୍ତିର ଜାଗା। ଏ ଜାଗାକୁ ଗଭର୍ଣ୍ଣମେଣ୍ଟ ପ୍ରଶାସନ କାହିଁକି ମନ ଧ୍ୟାନ ଦେଉନି, ମୁଁ ତ ବି ଜାଣିପାରୁନି। ବହୁତ ଭଲ ପର୍ଯ୍ୟଟନ ରାସ୍ତା। ଏଇ ରାସ୍ତାରେ ଆପଣ ନଦୀ ଭିତରକୁ ବି ଯାଇପାରିବେ, ଯେଉଁ ବାଟିକି ରାଜା ଜଗନ୍ନାଥଙ୍କୁ ଚୋରି କରିବା ପାଇଁ ଆସିଥିଲେ। ସାଇ ଜଗନ୍ନାଥଙ୍କର ଏ ଜାଗା ପସନ୍ଦ ନଥିଲା, ସେଥିପାଇଁ ଜଗନ୍ନାଥ ଚୋରି ହେଇ ପୁରୀକି ପଳାଇଥିଲେ। ତ ଆପଣ କେବେ କଣ୍ଟିଲୋ ନୀଳମାଧବ ଆସିଛନ୍ତି କି ନାହିଁ, କମେଣ୍ଟ କରିକି ଜରୁର କୁହନ୍ତୁ ଆଉ ଭିଡ଼ିଓ ପୁରା ଦେଖନ୍ତୁ। ୱାଓ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ବି ଭିତରକୁ ଆପଣଙ୍କୁ ଆହୁରି ଦେଖେଇବୁ ଆମେ। ଇଏ ଦେଖନ୍ତୁ, ବହୁତ ସାରା ମଠ ବି ଏଠାରେ ଅଛି ଜଙ୍ଗଲ ଭିତରେ। ଆଉ ଇଏ ମନ୍ଦିର। ଇଏ ଦେଖନ୍ତୁ ଛୋଟ ଛୋଟ ମଠ ଟାଇପ୍ର କିଛି ଅଛି, ସାୟଦ ମୁନି ଋଷିମାନଙ୍କ ପାଇଁ ୟା ବ୍ରାହ୍ମଣ ପାଇଁ ଏ ଜାଗା।
ଦେଖନ୍ତୁ, ଆମେ ଏତେ ବୁଲାବୁଲି କରିସାରିଲୁ, ଏବେ ଯିବା ଟାଇମ୍ ଆମର ଆସିଗଲା। ତ ଆପଣ ଆସନ୍ତୁ, ଆରାମସେ ବୁଲାବୁଲି କରନ୍ତୁ। ଆପଣଙ୍କର ଗୋଟେ ଦିନ ଆରାମସେ ବୁଲିଯିବ। କଣ୍ଟିଲୋ ନୀଳମାଧବ ଜରୁର ଆସନ୍ତୁ। ଇଏ ଦେଖନ୍ତୁ ଭାଇ, ପାହାଚ ଉପରେ ପାହାଚ। ଯଦି ଦମ୍ ଅଛି ତ ପାହାଚରେ ଚଢ଼ିକି ଉପରକୁ ଯିବେ, ଯଦି ଦମ୍ ନାହିଁ ତେବେ ଏଠିକି ଆସନ୍ତୁନି। ତ ଆଜି ପାଇଁ ଭିଡ଼ିଓ ଏତିକି। ଟାଟା, bye bye,